ହେଉଛି ସେଇ ଚର୍ଚ୍ଚିତ ବସ୍, ଯାହାକୁ ନେଇ ଯାଜପୁର ଜିଲ୍ଲାରେ ଦୀର୍ଘ 3 ଦିନ ହେବ ଚର୍ଚ୍ଚା ଥମିବାର ନାଁ ନେଉନି। ଯଦି ଏ ବସ୍ କାହିଁକି ଚର୍ଚ୍ଚାକୁ ଆସିଛି, ଏ ସବୁଠୁ ବଡ଼ କଥା ହେଉଛି ଆପଣ ଦେଖୁଛନ୍ତି ଏ ବସ୍ ଭିତରେ କୌଣସି ଯାତ୍ରୀବାହୀ ସିଟ୍ ନାହିଁ, ଯେଉଁଥିପାଇଁ କି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଏହା। ଦେଖନ୍ତୁ, ଗାଡ଼ି ସାମ୍ନାରେ ଲେଖାଯାଇଛି ଏସି ସ୍ଲିପର ଶନିଦେବ ଏବଂ ତାର ଠିକ୍ ମଧ୍ୟଭାଗରେ ରହିଛି ବାବା ଠାକୁର ଏବଂ ଘୋଡ଼ା ନାଲ ମଧ୍ୟ ରହିଛି। ଆଉ ଗାଡ଼ିର ନମ୍ବର ଯଦି ଦେଖିବା, OD 225637, ଯାହାକି ଭଦ୍ରକ ଆଞ୍ଚଳିକ ପରିବହନ ଅଧୀନରେ ରହିଛି ବସ୍ଟି। ଏ ବସ୍ଟି ଚର୍ଚ୍ଚାର ବିଷୟବସ୍ତୁ ଏଇଥିପାଇଁ ପାଲଟିଛି, ଗତ ରବିବାର ଦିନ 16 ନମ୍ବର ଜାତୀୟ ରାଜପଥ ନେଉଳପୁର ଛକଟାରେ ଯେତେବେଳେ ଗୋଟେ ବୋଲେରୋକୁ ଏ ଗାଡ଼ିଟି ସିଧାସଳଖ ଦୁର୍ଘଟଣା ଘଟାଇଥିଲା ଏବଂ ବୋଲେରୋ ଥିବା ଦୁଇ ଜଣ ବ୍ୟକ୍ତି ନେଉଳପୁର ଅଞ୍ଚଳର, ସେ ସାଙ୍ଗେ ସାଙ୍ଗେ ଗୁରୁତର ଅବସ୍ଥା, ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗାଡ଼ିଟି ବିଷୟରେ ଆଲୋଚନା କରାଗଲା, ସେତେବେଳେ ଏ ଗାଡ଼ିରେ କୌଣସି ଯାତ୍ରୀବାହୀ ବସିବା ପାଇଁ ସିଟ୍ ନାହିଁ ଏବଂ ଗାଡ଼ିର ଭିତର ଅଂଶ ଯଦି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେବୁ। ଆପଣମାନେ ସିଧାସଳଖ ଦେଖନ୍ତୁ, ଏ ବସ୍ଟି ଯେଉଁ ରହିଛି ଶନିଦେବ ବସ୍ଟି, ଏ ବସ୍ରେ କୌଣସି ଯାତ୍ରୀମାନଙ୍କ ପାଇଁ ସିଟ୍ ନାହିଁ। ଏଇଥିପାଇଁ ଏହା ଏକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଯାତ୍ରୀବାହୀଙ୍କ ସିଟ୍ ତ ନାହିଁ। ପରବର୍ତ୍ତୀ ଯଦି ଦେଖିବା, ଏଇ ଯେଉଁ ବସ୍ର ରହିଛି, ଯେଉଁ ପ୍ଲାଏ ରହିଛି, ସେ ପ୍ଲାଏରେ ଗୋମାତାଙ୍କର ଚିହ୍ନ ରହିଛି, ଗୋବର ମଧ୍ୟ ଟିକେ ସାମାନ୍ୟ ପଡ଼ିଛି ଏବଂ ବସ୍ ଭିତର ଅତି ଦୁର୍ଗନ୍ଧ ମଧ୍ୟ ହେଉଥିବାର ସାମ୍ନାକୁ ଆସିଛି। ଏବଂ ବସ୍ରେ ଯେଉଁ ସ୍କ୍ରିନ୍ ରହିଛି, ସେ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରିବେ, ଯେଉଁ ଗୋମାତାଙ୍କର ଯେଉଁ ଗୋବର ରହିଛି, ସେ ଚିହ୍ନ ମଧ୍ୟ ରହିଛି। କେବଳ ଆଜ୍ଞା ସେତିକି ନୁହେଁ, ଏ ବସ୍ଟି ଯାହା ରହିଛି, ଏ ବସ୍ର ମାଲିକ କିଏ ଏବଂ ଏ ବସ୍ଟି ଆଞ୍ଚଳିକ ପରିବହନ କିଭଳି ୟାଙ୍କୁ ଫିଟନେସ୍ ଦେଲା? ଜଣେ ଗୋଟେ ଯାତ୍ରୀବାହୀ ବସ୍ ହୋଇଥିଲେ ମଧ୍ୟ ଯାତ୍ରୀମାନଙ୍କ ପାଇଁ କୌଣସି ସୁବିଧା ନଥାଇ ଆଞ୍ଚଳିକ ପରିବହନ ତାଙ୍କୁ କିଭଳି ପରମିସନ୍ ଦେଲେ ଯେ ରାଜପଥରେ ବସ୍ଟି ଚାଲିବା ପାଇଁ? ଏହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା ହେଲା, ଯଦି ଦେଖିବା, ଏ ବସ୍ରେ କିଛି ରସି ରହିଛି, ରସି ମଧ୍ୟ ରହିଛି ଯେ ମୁଁ ମୋ ସହଯୋଗୀ କହିବି ତାକୁ ମଧ୍ୟ ଆପଣଙ୍କୁ ସାମ୍ନାକୁ ଆଣିବେ, ଦେଖେଇବେ ସେ ରସିକୁ। ଗୋଟିଏ ପ୍ରକାର କହିବାକୁ ଗଲେ, ଯାହା ଅନୁମାନ କରାଯାଉଛି ଏବଂ ଆଜିକୁ 3 ଦିନ ଧରି ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ଯେଉଁ ପାଲଟିଛି, ଅନୁମାନ କରାଯାଉଛି ଏ ବସ୍ରେ କୌଣସି ଯାତ୍ରୀ ଯାଉନଥିଲେ। ଦୀର୍ଘ ଦିନ ଧରି ଏହି ବସ୍ଟିକୁ ଏକ ଅନୈତିକ କାର୍ଯ୍ୟରେ ବସ୍ର ମାଲିକ ନିୟୋଜିତ କରିଥିଲେ। ଯେତେବେଳେ ରବିବାର ଦିନ ଦୁର୍ଘଟଣା ଘଟାଇଲା ଏ ବସ୍ଟି, ସାଙ୍ଗେ ସାଙ୍ଗେ ବସ୍ରୁ ବସ୍ ଚାଳକ ହୁଅନ୍ତୁ ବା ହେଲ୍ପର ହୁଅନ୍ତୁ, ଫେରାର ହୋଇଯାଇଥିଲେ। ଆପଣ ଦେଖନ୍ତୁ ସିଧାସଳଖ, ଏଇ ଯେଉଁ ବସ୍ର ପଛରେ ଯେଉଁ ଛଅଟି ସିଟ୍ ରହିଛି, ସେ ସିଟ୍ରେ କୋଉଭଳି ପାଖରେ ଭାବରେ ଗୋବର ଏବଂ ଗାଈ ଖାଉଥିବା ଯେଉଁ କୁଟା ରହିଛି, ଛଣ, ସେ ମଧ୍ୟ ପଡ଼ିକି ରହିଛି। ଏବଂ ଗୋଟିଏ ଆଉ ଅନ୍ୟପଟେ ଦେଖିବା, ବସ୍ ଭିତରେ ଆମେ ଆପଣଙ୍କୁ ତ ସିଧାସଳଖ ଦୃଶ୍ୟ ବସ୍ ଭିତର ଦେଖାଉଛୁ, ଯେଉଁଭଳି ଭାବରେ ଏଠି ଗୋବର ପଡ଼ିଛି ଆଉ ଗୋମାତାଙ୍କର ରୁମ ମଧ୍ୟ ଏଠି ପଡ଼ିଛି। ଆପଣମାନେ ସିଧାସଳଖ ଦେଖନ୍ତୁ। ଅନ୍ୟପଟରେ ବସ୍ରେ କେବଳ ଗୋଟେ ଅଲଗା ପ୍ରକାର ଦୁର୍ଗନ୍ଧ ଆସୁଛି। ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଏ ବସ୍ରେ ଯାତ୍ରୀ କେବେ ବି ଯାଉନଥିଲେ। ଏ ବସ୍ଟିକୁ ବ୍ୟବହାର କରାଯାଉଥିଲା, କେବଳ ଗୋରୁମାନଙ୍କୁ ଚାଲାଣ କରାଯାଉଥିଲା, ଗୋମାଂସ ନିଆଯାଉଥିଲା, ଗୋ ଚମଡ଼ା ନିଆଯାଉଥିଲା। ଗୋଟିଏ ପଟରେ ଏଇ ଦୃଶ୍ୟ ଏବଂ ଅନ୍ୟ ପଟରେ ଯାଜପୁର ଜିଲ୍ଲା ସାରା ରାଜ୍ୟରେ ଗୋ ଚାଲାଣର ହବ୍ ପାଲଟିଛି। ଯାଜପୁର ଜିଲ୍ଲାର ଯଦି କହିବା, ନେଉଳପୁର ଅଞ୍ଚଳ ହେଉ, ବ୍ରହ୍ମବରଦା ଅଞ୍ଚଳ ହେଉ, ବାଲିଚନ୍ଦ୍ରପୁର ଅଞ୍ଚଳ ହେଉ, ଏହି ଅଞ୍ଚଳରୁ ପ୍ରତ୍ୟେକ ଦିନ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଗୋରୁଙ୍କୁ ଚାଲାଣ କରାଯାଉଛି। କେବଳ ଗୋରୁ ଚାଲାଣ କରାଯାଉନାହିଁ, ଗୋମାଂସ ସହିତ ଗୋ ଚମଡ଼ା ହେଉ ବା ହାଡ଼ ହେଉ, ଏସବୁ ଜିନିଷ ମଧ୍ୟ ଚାଲାଣ କରାଯାଉଛି। ତେବେ ଏଠି ଦେଖିବାକୁ ବାକି ରହିଲା, ଯେଉଁ ସାରା ରାଜ୍ୟରେ ବର୍ତ୍ତମାନ ଯାଜପୁର ଜିଲ୍ଲା ଯେଉଁ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, ଏହାକୁ ନେଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଜାତୀୟ ରାଜପଥ କଡ଼ରେ ଥିବା ଯେତେ ସବୁ ଥାନା ରହିଛି, ବଡ଼ଚଣା ହେଉ, ଧର୍ମଶାଳା ହେଉ, କୁଆଖିଆ ହେଉ, ସମ୍ପୂର୍ଣ୍ଣ ଏ ଥାନାର ଯେଉଁ ଅଧିକାରୀମାନେ ରହିଲେ ବା ପେଟ୍ରୋଲିଂ ଯେଉଁମାନେ କରୁଛନ୍ତି, ସେମାନେ କେତେ ତତ୍ପର କରୁଛନ୍ତି। ଆଜି ଗତ ରବିବାର ଦୁର୍ଘଟଣା ଘଟିଲା ବୋଲି ଏ ଚିତ୍ର ସାମ୍ନାକୁ ଆସୁଛି, ନହେଲେ ପ୍ରତ୍ୟେକ ଦିନ ଏଇଭଳି ବସ୍ରେ ଆହୁରି କେତେ ଯେ ବସ୍ ରାଜ୍ୟରେ ରହିଛି, ଏଭଳି ଗୋମାତାଙ୍କୁ ଚାଲାଣ କରାଯାଉଛି, ଗୋମାଂସ ନିଆଯାଉଛି ଏବଂ ଗୋରୁମାନଙ୍କୁ, ନିରୀହ ଗୋରୁମାନଙ୍କୁ ମଧ୍ୟ ସାମ୍ନା ଆସୁଛି। ଖାଲି ସେତିକି ଆଜ୍ଞା ନୁହେଁ, ଆଜିକୁ 8 ଦିନ ତଳେ ମଧ୍ୟ ନେଉଳପୁର ଅଞ୍ଚଳରେ ଗୋଟେ ଗୋରୁ କଣ୍ଟେନରକୁ କିଛି କଟକର କିଛି ଗୋରକ୍ଷା ବାହିନୀ ତାଙ୍କୁ ଫଲୋ କରୁଥିଲେ ଏବଂ ସେଇ ନେଉଳପୁର ଅଞ୍ଚଳରେ ହିଁ ତାକୁ ଦୁର୍ଘଟଣା ଘଟାଇଥିଲେ। ସେମାନେ ମଧ୍ୟ ସେଠି ସାମ୍ନାକୁ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ମୋଟାମୋଟି ଦେଖିବା ପାଇଁ ଗଲେ ବର୍ତ୍ତମାନ ସାରା ରାଜ୍ୟରେ ଦେଖିବା ଯଦି ଯାଜପୁର ଅଞ୍ଚଳ ଯେଉଁ ରହିଛି ଜିଲ୍ଲା, ନେଉଳପୁର କଥା କୁହନ୍ତୁ, ବାଲିଚନ୍ଦ୍ରପୁର କଥା ଏବଂ ବ୍ରହ୍ମବର୍ଦା ଯେଉଁ ସବୁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରୁ ଅନୈତିକ ଭାବେ ପ୍ରତ୍ୟେକ ଦିନ ଗୋ ଚାଲାଣ ସହିତ ଗୋମାଂସ ଏବଂ ଚମଡ଼ା ମଧ୍ୟ ସପ୍ଲାଇ କରାଯାଉଛି। ତେବେ ଏ ବସ୍ର ଚିତ୍ର ସାମ୍ନାକୁ ଆସିଲା ପରେ ଏ ବସ୍ର ମାଲିକ କିଏ ଏବଂ ଏହା କେବେଠୁ ଏଇଭଳି ଭାବରେ ବିନା ଯାତ୍ରୀବାହୀ ସିଟ୍ରେ ବସ୍ଟି ଚାଲୁଥିଲା, ସେ ବିଷୟ ନେଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଯେଉଁ ଧର୍ମଶାଳା ଥାନା ଅଧୀନରେ ଏଇ ଯେଉଁ ରହିଛି ବସ୍ଟି, ଏ କେବେ ତଦନ୍ତ ପରିସର ଭିତରକୁ ଆସୁଛି ଏବଂ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନେ କେବେ ସାମ୍ନାକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।